ଅଧିକ ସମୟ ଧରି ଲାଗି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଆଉ ଏହାରି ଭିତରେ ଇସ୍ରାଏଲର ଆକ୍ରମଣ ଗାଜାକୁ କବରସ୍ଥାନରେ ପରିଣତ କରିଛି। ଯେଉଁ ଟନେଲକୁ ନେଇ ହମାସ ଆତଙ୍କବାଦୀ ଛାତି ପିଟୁଥିଲେ, ଏବେ ସେଇ ଟନେଲକୁ ଧ୍ୱଂସ କରିବାରେ ଲାଗିଛନ୍ତି ଇସ୍ରାଏଲ ସେନା। ଗୋଟିକ ପରେ ଗୋଟିଏ ଟନେଲକୁ ନଷ୍ଟ କରି ଇସ୍ରାଏଲ ବର୍ତ୍ତମାନ ହମାସର ସବୁ ପ୍ଲାନକୁ ଭଣ୍ଡୁର କରିବାକୁ ବସିଛି। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଗାଜାରେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିବା ପରେ ଅଧିକ ଭୟଙ୍କର ହୋଇଉଠିଛି ଇସ୍ରାଏଲ। ଘନ ଘନ ଆକ୍ରମଣରେ ଥରି ଉଠୁଛି ଗାଜା ମାଟି। ସେପଟେ ହମାସ ଗରିଲା ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଛି। ଯେକୌଣସି ମୁହୂର୍ତ୍ତରେ ଅଚାନକ ଆକ୍ରମଣ କରିପାରନ୍ତି ହମାସ ଆତଙ୍କବାଦୀ। ଏପଟେ କିନ୍ତୁ ଟନେଲର ସଫଳତାକୁ ନେଇ ଖୁସ୍ ଅଛି ଇସ୍ରାଏଲ, କାରଣ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ ହେବା ପରଠାରୁ ଏ ଯାବତ୍ ଇସ୍ରାଏଲ ସେନା 130ରୁ ଅଧିକ ଟନେଲକୁ ଧ୍ୱଂସ କରିସାରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ହମାସ ହେବ ନିପାତ। ଗେଟୱେ ଅଫ୍ ଗାଜାରେ 998 ଧମାକା। ଖୋଜି ଖୋଜି ମାରୁଛନ୍ତି ଇସ୍ରାଏଲ ସେନା। ଗାଜାରେ ଘନ ଘନ ଆକ୍ରମଣ, ଗ୍ରାଉଣ୍ଡ ଆଟାକରେ ହମାସ ଧରାଶାୟୀ। ନେତାନ୍ୟାହୁ ଯେତେବେଳେ କହିଥିଲେ ଯେ "we are at war", ଅର୍ଥାତ୍ ଆମେ ଯୁଦ୍ଧରେ ଅଛେ, ଆଉ ଠିକ୍ ତାପରେ ହିଁ ଇସ୍ରାଏଲ ଗାଜା ପଟି ଉପରେ ଆକ୍ରମଣ କରିବା ଆରମ୍ଭ କଲା। ଅକ୍ଟୋବର 7 ତାରିଖରେ ହମାସ ଆକ୍ରମଣ କରିବା ପରେ ପରେ ଇସ୍ରାଏଲ ଗାଜା ପଟି ଉପରେ ଲଗାତାର ଆକ୍ରମଣ କରିବାରେ ଲାଗିଛି। ନେତାନ୍ୟାହୁଙ୍କ ସେନାର ଆକ୍ରମଣରେ ଗାଜା ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲେ ବି ଏ ପର୍ଯ୍ୟନ୍ତ ତିଷ୍ଠି ରହିଛି, କିନ୍ତୁ ଇସ୍ରାଏଲ ସେନା ସେମିତି ଆକ୍ରମଣ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 130ରୁ ଅଧିକ ଟନେଲ ଧ୍ୱଂସ କରିସାରିଲେଣି ଇସ୍ରାଏଲ ସେନା।
दुनिया में सबसे ज्यादा मिसाइल इसी शहर पे गिरा है, स्डेरोट, जो कि इजराइल का शहर है। यहाँ से गाजा दिखता है, उत्तरी गाजा, और उत्तरी गाजा से हमास को एस्डेरोट भी दिखता है। एस्डेरोट को दुनिया की राजधानी कहा जाता है बॉम्ब शेल्टर के मामले में। पहले बॉम्ब शेल्टर बनाए गए, लेकिन अब तो स्कूल भी कंक्रीट का बनाया जा रहा है, पूरा का पूरा शेल्टर के तौर पे बनाया जा रहा है। ये बच्चों का किंडरगार्टन केजी स्कूल है, यहाँ छोटे बच्चे पढ़ते हैं। और ये देखिए पूरी इमारत जो है, इस पूरी इमारत को कंक्रीट से बनाया गया है। इस पर मिसाइल गिरेगा, बम गिरेगा, कोई असर नहीं होगा। दीवारों की मजबूती आप देख सकते हो ऊपर में, देखिए ये पूरा कंक्रीट का बना हुआ है। हम आपको दिखाएंगे अंदर। और इधर भी ये तमाम इमारतें हैं, ये भी कंक्रीट की बनी हुई हैं। स्कूल का ही हिस्सा है, बच्चों के स्कूल का हिस्सा है। और एक मोर्टार गिरा था, उससे आपको पता चल सकता है। अगर इस तरह के मोर्टार भी गिरे तो स्कूल की दीवारों को नुकसान तो होगा, लेकिन अंदर बैठे बच्चों को नुकसान नहीं होगा।
ଗ୍ରାଉଣ୍ଡ ଆଟାକ୍ ଆରମ୍ଭ ହେବା ପରେ ଅଧିକ ଆକ୍ରମଣାତ୍ମକ ହୋଇଉଠିଛି ଇସ୍ରାଏଲ ସେନା। ସେଥିପାଇଁ ତ ହମାସକୁ ପାନେ ଦେବାକୁ ଇସ୍ରାଏଲ ସେନା ରଚିଛି ବଡ଼ ଷ୍ଟ୍ରାଟେଜି।
2007ରୁ ଗାଜା ଉପରେ କବ୍ଜା କରିଥିବା ହମାସ ଆତଙ୍କବାଦୀଙ୍କୁ ମୂଳପୋଛ କରିବା ପାଇଁ ଇସ୍ରାଏଲ ନେଇଛି ସଂକଳ୍ପ। ସେଥିପାଇଁ ଇସ୍ରାଏଲ ସେନା ଟନେଲ ଗୁଡ଼ିକୁ ଜୋରଦାର ଟାର୍ଗେଟ କରୁଛନ୍ତି। ଗାଜା ପଟି ତଳେ ଅଛି ବିରାଟକାୟ ସୁଡ଼ଙ୍ଗ, କେଉଁଠି ସଂକୁଚିତ ତ ଆଉ କେଉଁଠି ଗଭୀର। 500 କିଲୋମିଟର ପର୍ଯ୍ୟନ୍ତ ବିଛାଇ ରହିଛି ଏହି ସୁଡ଼ଙ୍ଗ। ଏହି ଦୀର୍ଘ ଲମ୍ବା ବିଶିଷ୍ଟ ସୁଡ଼ଙ୍ଗରେ ହମାସ ଅନେକ ଗୁଡ଼ିଏ ଆକ୍ସେସ୍ ପଏଣ୍ଟ ମଧ୍ୟ କରିଛି। ଏ ସୁଡ଼ଙ୍ଗ କେଉଁଠି ମସଜିଦ ପାଖରେ ତ ଆଉ କେଉଁଠି ହସ୍ପିଟାଲ କିମ୍ବା ସ୍କୁଲ ପାଖରେ ଖୋଲୁଛି। କୁହାଯାଉଛି ଯେ ଏ ସୁଡ଼ଙ୍ଗ ଦେଇ ହମାସ ଆତଙ୍କବାଦୀ ଇସ୍ରାଏଲକୁ ପ୍ରବେଶ କରିଛନ୍ତି। ଏହି ସୁଡ଼ଙ୍ଗ ଭିତରେ ଆଲୁଅ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଚାହିଁଲେ ଏ ସୁଡ଼ଙ୍ଗ ଭିତରେ ବୁଲି ମଧ୍ୟ ପାରିବେ।
ଇସ୍ରାଏଲ ଉପରେ ଆକ୍ରମଣର ମାଷ୍ଟର ମାଇଣ୍ଡ ମହମ୍ମଦ ଡେଫ୍ ଏକ ସୁଡ଼ଙ୍ଗରେ ଲୁଚି ରହିଥିବା ସୂଚନା ଆସୁଛି। ସେଇଥିପାଇଁ ଇସ୍ରାଏଲ ସେନା ସୋର୍ଡସ୍ ଅଫ୍ ଆଇରନ୍ ଅପରେସନ ବନ୍ଦ କରୁନାହିଁ ଏବଂ ଦିନକୁ ଦିନ ଭୟଙ୍କର ଆକ୍ରମଣ କରିବା ଆରମ୍ଭ କରିଦେଲାଣି।
ଜବାଲିଆ, ଗାଜା ସିଟି, ସିଜାଇଆ, ନହଲ ଓଜି ଏବଂ କଫର ଅଜା ଆଦି ସ୍ଥାନରେ ସୁଡ଼ଙ୍ଗ ବିଛାଇ ହୋଇଥିବା ଆଶଙ୍କା କରାଯାଉଛି। ଏପରିକି ଏ ସୁଡ଼ଙ୍ଗରେ ହମାସ ନିଜର ଅସ୍ତ୍ରଶସ୍ତ୍ର ମଧ୍ୟ ଗଚ୍ଛିତ ରଖିଥିବା ସନ୍ଦେହ କରାଯାଉଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଏ ସୁଡ଼ଙ୍ଗ ନିର୍ମାଣ କରିବା ପାଇଁ ହମାସ ପାଖରେ ଟଙ୍କା କେଉଁଠୁ ଆସିଲା? ଏହାର ଉତ୍ତର ହେଉଛି ଯେ ସହାୟତା ପାଇଁ ମିଳିଥିବା ଅର୍ଥକୁ ହମାସ ସାଧାରଣ ଲୋକଙ୍କ ତାଲିମ ଅବା ଅନ୍ୟ ଦିଗରେ ଖର୍ଚ୍ଚ କରିବା ପରିବର୍ତ୍ତେ ସୁଡ଼ଙ୍ଗ ନିର୍ମାଣ କରିବାରେ ଖର୍ଚ୍ଚ କରିଛି। କାରଣ ହମାସ ଭଲ ଭାବେ ଜାଣିଛି ଯେ ଇସ୍ରାଏଲ ଉପରେ ଆକ୍ରମଣ କଲେ ନେତାନ୍ୟାହୁ ତାର ଉଚିତ ଜବାବ ଦେବେ। ସେପଟେ କିନ୍ତୁ ହମାସ କିଛି କରିବା ପୂର୍ବରୁ ଏ ସୁଡ଼ଙ୍ଗକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବାରେ ଲାଗିଛନ୍ତି ଇସ୍ରାଏଲ ସେନା। ସେଥିପାଇଁ ଭୟଙ୍କର ବୋମାର ପ୍ରୟୋଗ କରି ଟନେଲ ଗୁଡ଼ିକୁ ଧ୍ୱଂସ କରୁଛି ଇସ୍ରାଏଲ।
ଇସ୍ରାଏଲକୁ ପ୍ରବେଶ କରିବା ପାଇଁ ହମାସ ପାଇଁ ଏହି ଟନେଲ ହିଁ ଏକମାତ୍ର ରାସ୍ତା। କିନ୍ତୁ ଏହାକୁ ଯେଭଳି ଭାବରେ ଇସ୍ରାଏଲ ସେନା ନଷ୍ଟ କରୁଛି, ତାକୁ ଦେଖି ଉଡ଼ିଯାଉଛି ହମାସର ହୋସ୍।
100ରୁ ଅଧିକ ସୁଡ଼ଙ୍ଗ ଧ୍ୱଂସ କରିଥିବା ନେଇ 2021ରେ ଇସ୍ରାଏଲ ଏକ ବଡ଼ ଦାବି କରିଥିଲା। କିନ୍ତୁ ସେତେବେଳେ ହମାସ କହିଥିଲା ଯେ ଇସ୍ରାଏଲ କରିଥିବା ଦାବି ମୋଟ ସୁଡ଼ଙ୍ଗର 5% ବି ନୁହେଁ। ଗାଜା ପଟିରେ ଇସ୍ରାଏଲ ଧ୍ୱଂସ କରିଥିବା ସୁଡ଼ଙ୍ଗର ନକ୍ସା ଦେଖନ୍ତୁ। ଏ ହେଉଛି ସମଗ୍ର ଗାଜା ପଟି। ଏହାର ଉତ୍ତରରେ ରହିଛି ବୈତ ହନୁନ। ଏହା ପାଖକୁ ଅଛି ଗାଜା ସିଟି। ଉଭୟ ବୈତ ହନୁନ ଓ ଗାଜା ସିଟିରେ ଇସ୍ରାଏଲ ସୁଡ଼ଙ୍ଗ ଗୁଡ଼ିକୁ ଧ୍ୱଂସ କରିଦେଇଛି। ଏହାର ଠିକ୍ ତଳକୁ ରହିଛି ଖାନ ୟୁନିସ୍। ଏଠାରେ ମଧ୍ୟ ଅନେକ ସୁଡ଼ଙ୍ଗକୁ ଇସ୍ରାଏଲ ନଷ୍ଟ କରିଛି। କିନ୍ତୁ ଗାଜା ପଟିରେ ଥିବା ସମସ୍ତ ସୁଡ଼ଙ୍ଗକୁ ଧ୍ୱଂସ କରିବାରେ ଇସ୍ରାଏଲ ବିଫଳ ହୋଇଛି, ଯାହାକୁ ଏବେ ସଫଳ କରିବା ପାଇଁ ଇସ୍ରାଏଲ ସେନା ଅଣ୍ଟା ଭିଡ଼ିଛନ୍ତି। ଉପଯୁକ୍ତ ରଣକୌଶଳ ଅନୁଯାୟୀ ସେମାନେ ଗୋଟିକ ପରେ ଗୋଟିଏ ସୁଡ଼ଙ୍ଗ ଧ୍ୱଂସ କରିବାରେ ଲାଗିଛନ୍ତି।
ଟନେଲକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ଗଠନ କରିଛି ସ୍ପେଶାଲ ୟୁନିଟ୍। ଏହି ୟୁନିଟ୍ର ନାଁ ହେଉଛି ୟାହଲମ ୟୁନିଟ୍। ଏହା ଇସ୍ରାଏଲର କମ୍ବାଟ ଇଞ୍ଜିନିୟରିଂର ସ୍ପେଶାଲ ୟୁନିଟ୍। ଏହା ସୁଡ଼ଙ୍ଗ ନଷ୍ଟ କରିବାରେ ବେଶ ପାରଙ୍ଗମ।
ମାଟି ତଳେ ଥିବା ସୁଡ଼ଙ୍ଗ ଗୁଡ଼ିକ ସାହାଯ୍ୟରେ ହମାସ ଅନେକ କାରବାର କରିଥାଏ। ଏଠାରେ ହମାସ ଆତଙ୍କବାଦୀ ଅସ୍ତ୍ରଶସ୍ତ୍ର ମଧ୍ୟ ଲୁଚାଇ ରଖିଛନ୍ତି। ଇସ୍ରାଏଲ ଡିଫେନ୍ସ ଫୋର୍ସର ସୂଚନା ଅନୁସାରେ 460ତମ ବ୍ରିଗେଡ୍ ସୈନିକ ଅନେକ ଗୁଡ଼ିଏ ଟନେଲରେ ପ୍ରବେଶ ଦ୍ୱାର ଠାବ କରିଛନ୍ତି। ସେହିପରି ବେଟ୍ ହାନୁର ଅଞ୍ଚଳରେ ଥିବା ଏକ ସ୍କୁଲ ପାଖରେ ହମାସର ଏକ ଟନେଲକୁ ଧ୍ୱଂସ କରିଛନ୍ତି ଇସ୍ରାଏଲ ସେନା। ନିକଟରେ ସେହି ଇଲାକାକୁ ଆଇଡିଏଫ୍ର 252ତମ ବାଟାଲିୟନ କବ୍ଜା କରିଥିଲା। ଆତଙ୍କବାଦୀଙ୍କ ବିଭିନ୍ନ ଭିତ୍ତିଭୂମି ନଷ୍ଟ କରିବା ସହିତ ବାଟାଲିୟନ ଟନେଲ ମଧ୍ୟ ଧ୍ୱଂସ କରିଥିଲା। ଅପରେସନ ଆରମ୍ଭ ହେବା ପରଠାରୁ 252ତମ ବାଟାଲିୟନ ଶତାଧିକ ହମାସ ଆତଙ୍କବାଦୀଙ୍କୁ ନିପାତ କରିସାରିଛି। ବୁଧବାର ନହାଲ ଇନଫାଣ୍ଟ୍ରି ବ୍ରିଗେଡ୍ ଉତ୍ତର ଗାଜାରେ ଥିବା ହମାସ ଟ୍ରେନିଂ କ୍ୟାମ୍ପ କବ୍ଜା କରିଛି। ଅସ୍ତ୍ରଶସ୍ତ୍ର ସମେତ ଖାଦ୍ୟ ସାମଗ୍ରୀ ମଧ୍ୟ ଧ୍ୱଂସ କରିଛି ଏହି ବ୍ରିଗେଡ୍। ଏହି ଅପରେସନ ସମୟରେ ଅନେକ ଟନେଲ ଠାବ ହୋଇଥିଲା। ସେ ସମସ୍ତ ଟନେଲ ଧ୍ୱଂସ କରାଯାଇଥିବା ଆଇଡିଏଫ୍ ଦାବି କରିଛି।
ହମାସର ଯେଉଁ ସୁଡ଼ଙ୍ଗ ରହିଛି, ଆମେ ଦେଖିଛୁ ନର୍ଦର୍ନ ଗାଜା କୁହନ୍ତୁ, ସାଉଦର୍ନ ଗାଜା କୁହନ୍ତୁ, ପୁରା ଗାଜାରେ ତାଙ୍କର ସୁଡ଼ଙ୍ଗ ପାଖାପାଖି 500 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏବଂ ଏଇ ସୁଡ଼ଙ୍ଗ ଭିତରେ ଆଇଡିଏଫ୍ ଯେଉଁ ଲାଷ୍ଟ ୱାନ୍ ମନ୍ଥରୁ ଏବଭ୍ ଯେଉଁ ଗ୍ରାଉଣ୍ଡ ଅପରେସନ୍ ତାର ଷ୍ଟାର୍ଟ କରିଛି ନେତାନ୍ୟାହୁଙ୍କର ଗ୍ରୀନ୍ ସିଗ୍ନାଲ ପରେ, ଏବଂ ଏଥିରେ ଦେଖାଦେଇଛି 130ରୁ ଅଧିକ ଟେନାଲକୁ ସେମାନେ ଧ୍ୱଂସ କରିସାରିଛନ୍ତି। ଯେଉଁ ବିଭିନ୍ନ ପ୍ରକାର ବମ୍ ଆମେ ଦେଖୁଛୁ, ଯେମିତି ଆମର ସ୍ପଞ୍ଜ ବମ୍ ହେଲା, ବା ଯେମିତି ଆମେ ଦେଖୁଛୁ ବ୍ୟାରେଲ ବମ୍ ହେଲା, ଯେମିତି ଫସ୍ଫରସ୍ ବା ବିଭିନ୍ନ ପ୍ରକାରର ଟେକ୍ନିକାଲି ଯେଉଁ ସାଉଣ୍ଡ ଇସ୍ରାଏଲ ୟୁଜ୍ କରି ହମାସକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବାର ପଣ କରିଛି। ଏଥିରେ ଗୋଟେ ଜିନିଷ ଜଣାପଡ଼ୁଛି, ବର୍ତ୍ତମାନ ଡେଡିକେଟେଡଲି ଆଇଡିଏଫ୍ ହମାସକୁ ନିଶ୍ଚିହ୍ନ କରିବ ଏବଂ ସୁଡ଼ଙ୍ଗ ଭିତରେ ଯେଉଁ ଗ୍ରାଉଣ୍ଡ ଅପରେସନ୍ ଜାରି ଅଛି, ଏଥିରେ ସୁଡ଼ଙ୍ଗରେ ଥିବା ସମସ୍ତ ହମାସକୁ ନିଶ୍ଚିହ୍ନ କଲା ପରେ ଯାଇ ଗାଜାକୁ ସମ୍ପୂର୍ଣ୍ଣ ଦଖଲ କରିବ। କାରଣ ନର୍ଦେନ୍ ପାର୍ଟରେ ତାଙ୍କର ମେନ୍ ବେସ୍ ରହିଛି ଏବଂ ନର୍ଦେନ୍ ପାର୍ଟକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ସମ୍ପୂର୍ଣ୍ଣ ଧ୍ୱଂସାବଶେଷ ହେବାରେ ଲାଗିଛି ଏଇ ମାସେ ଯୁଦ୍ଧ ଭିତରେ।
ଗାଜାରେ ଇସ୍ରାଏଲ କରୁଛି ଘନ ଘନ ଆକ୍ରମଣ। ସେପଟେ ଗଳିକନ୍ଦିରେ ଗରିଲା ଯୁଦ୍ଧ ପାଇଁ ଶେଷ ପ୍ରସ୍ତୁତ କରୁଛି ହମାସ। ଏଭଳି ସ୍ଥିତିରେ ହମାସର ସୁଡ଼ଙ୍ଗଗୁଡ଼ିକ ଧ୍ୱଂସ ହେବା ଇସ୍ରାଏଲ ସେନା ପାଇଁ ଏକ ବଡ଼ ସଫଳତା। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଇସ୍ରାଏଲର ବ୍ଲାକ୍ ସଣ୍ଡେ। ବ୍ରେକ୍ ପରେ ସ୍ୱାଗତ। ଏବେ ଶନିବାରକୁ ଅପେକ୍ଷା। ଇସ୍ରାଏଲରୁ ଆମେରିକା ସମସ୍ତେ ଶନିବାରକୁ କରିଛନ୍ତି ଅପେକ୍ଷା, କାରଣ ଏହି ଦିନ ହିଜବୁଲା କରିପାରେ ମହାଯୁଦ୍ଧର ବଡ଼ ଘୋଷଣା। ଏହା ବି କୁହାଯାଉଛି ଯେ ରବିବାର ଠାରୁ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ହିଜବୁଲା। ଏହାକୁ ହିଁ କୁହାଯାଉଛି ଇସ୍ରାଏଲର ବ୍ଲାକ୍ ସଣ୍ଡେ ବା କଳା ରବିବାର।
ଦକ୍ଷିଣ ଲେବାନନରେ ପ୍ରଥମ ଧମାକା। କିଛି ସେକେଣ୍ଡ ପରେ ହେଲା ଦ୍ୱିତୀୟ ଧମାକା। ଏ ହେଉଛି ଲେବାନନର ଗାଁ କଫାରକିଲା। ଏଠାରେ ଇସ୍ରାଏଲ କରିଛି ନିର୍ଧୁମ ବୋମା ବର୍ଷଣ। ଏ ହେଉଛି ଇସ୍ରାଏଲ ଏବଂ ଲେବାନନର ବିଦ୍ରୋହୀ ଗୋଷ୍ଠୀ ହିଜବୁଲା ମଧ୍ୟରେ ସିଧାସଳଖ ଯୁଦ୍ଧ। ଏହି ଯୁଦ୍ଧ ବର୍ତ୍ତମାନ ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି। ହିଜବୁଲା ଏମିତି ଘୋଷଣା କରିଛି ଯେ ଆସନ୍ତା ରବିବାର ଇସ୍ରାଏଲ ପାଇଁ ହୋଇପାରେ ବ୍ଲାକ୍ ସଣ୍ଡେ ବା କଳା ରବିବାର। ହିଜବୁଲା ମହାସଚିବ ହସନ ନସରୁଲ୍ଲା ଶନିବାର ପୁଣି ଥରେ ଦେବାକୁ ଯାଉଛନ୍ତି ବଡ଼ ଭାଷଣ। ଗ୍ୟାରେଣ୍ଟି ଦିଆଯାଉଛି ଯେ ନସରୁଲ୍ଲା ଏଥର ଇସ୍ରାଏଲ ବିରୋଧରେ ନିଶ୍ଚିତ ଭାବେ ଯୁଦ୍ଧ ଘୋଷଣା କରିବେ। ଅର୍ଥାତ୍ ଆସନ୍ତା ଶନିବାର ହିଜବୁଲା କରିବାକୁ ଯାଉଛି ବଡ଼ ଘୋଷଣା, ଆଉ ଏହାର ପ୍ରଭାବ ରବିବାର ଠାରୁ ପଡ଼ିବାକୁ ଯାଉଛି।
ଇସ୍ରାଏଲ ହମାସ ଯୁଦ୍ଧ ଆଉ ଗୋଟିଏ ଜାଗାରେ ସୀମିତ ହୋଇନାହିଁ। ଯେମିତି ଦିନ ବଢୁଛି, ସେମିତି ଦେଶଗୁଡ଼ିକ ମଧ୍ୟ ଏଥିରେ ଇନଭଲ୍ଭ ହେବା ଆରମ୍ଭ କରିସାରିଲେଣି ଏବଂ ଏହା ଦିନକୁ ଦିନ ଅଧିକ ଭୟଙ୍କର ହେବାରେ ଲାଗିଛି।
ତିନୋଟି ଯାକ ସୀମାରୁ ଆକ୍ରମଣ କରିବା ପାଇଁ ବଡ଼ ତୟାରୀ କରୁଛନ୍ତି ଇସ୍ରାଏଲର ଚାରି ପ୍ରମୁଖ ଶତ୍ରୁ।
ଆସନ୍ତା ଶନିବାରକୁ ସମସ୍ତଙ୍କ ଅପେକ୍ଷା, କାରଣ ଏହି ଦିନ ହିଜବୁଲା ମୁଖ୍ୟ କରିବେ ବଡ଼ ଘୋଷଣା।
ଇସ୍ରାଏଲ ଓ ହିଜବୁଲା ମଧ୍ୟରେ ଚାଲିଥିବା ଲଢ଼େଇରେ ଉଭୟ ପକ୍ଷରୁ ଆକ୍ରମଣ ହେଉଛି। ଉଭୟ ପକ୍ଷରୁ ରକେଟ ଯୋଗେ ଆକ୍ରମଣ କରାଯାଉଛି। ତୋପଖାନା ଉଭୟ ପଟୁ ଖୋଲା ରହୁଛି, କିନ୍ତୁ ଇସ୍ରାଏଲର ବୋମା ଯେତେବେଳେ ହିଜବୁଲା ଆଡାରେ ପଡୁଛି, ଧମାକା ଢେର ଗୁଣା ଅଧିକ ହେଉଛି। ମୋଟାମୋଟି ଭାବେ କହିବାକୁ ଗଲେ ଇସ୍ରାଏଲ ଓ ହିଜବୁଲାର ଟକ୍କର ଏବେ ତୃତୀୟ ଷ୍ଟେଜରେ ପହଞ୍ଚି ସାରିଛି। ଏ ହେଉଛି ଲେବାନନର ରାଜଧାନୀ ବେରୁଟ। ଏଠାରେ ହିଜବୁଲାର ଏକ ଶବ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା କାସିମ ଇବ୍ରାହିମ ଅବୁଦାମାଙ୍କର ଥିଲା। ଇସ୍ରାଏଲ ସୀମାରେ ଲଢ଼େଇ କରି କାସିମ ପ୍ରାଣ ହରାଇଛନ୍ତି। ତାଙ୍କର ଅନ୍ତିମ ଶୋଭାଯାତ୍ରାରେ ହଜାର ହଜାର ଲୋକେ ସାମିଲ ହୋଇଥିଲେ।
وصوت كل الملا قائدنا الحسن سلام.
Everybody knows that part of our areas, part of our territories in Lebanon is still occupied by the Israeli occupation. They are targeting our civilians, and we will do everything possible in order to ensure the security of our land, the security and the safety of our people as well.
Israel Lebanon ସୀମାରେ ଯେଉଁ ଧୀମା ଯୁଦ୍ଧ ଚାଲିଛି, ସେଥିରେ ହିଜବୁଲାର 60ରୁ ଅଧିକ ସଦସ୍ୟ ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ସେପଟେ ଇସ୍ରାଏଲର 9 ଜଣ ପ୍ରାଣ ହରାଇଛନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଶନିବାର ହସନ ନସରୁଲ୍ଲା ଦେବାକୁ ଥିବା ଭାଷଣ ଇସ୍ରାଏଲ ପାଇଁ ତା ପରଦିନ ବ୍ଲାକ୍ ସଣ୍ଡେ ସାବ୍ୟସ୍ତ ହେବ। ତାଙ୍କର ଆଗାମୀ ଭାଷଣ ଏହି ଯୁଦ୍ଧକୁ କେଉଁ ସ୍ତରକୁ ଟାଣିନେବ, ଏହାକୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବଡ଼ ଚେତାବନୀ ଦେଇଛନ୍ତି।
תקפנו מטרות רבות של חיזבאללה, חיסלנו מחבלים רבים. ואני שב ואומר, אם חיזבאללה יבחר להיכנס למלחמה, אם חיזבאללה יבחר להיכנס למלחמה, הוא יעשה את טעות חייו.
ଇସ୍ରାଏଲର ଆକ୍ରମଣରେ ଗାଜା ଧ୍ୱସ୍ତବିଧ୍ୱସ୍ତ ହୋଇପଡ଼ିଛି। ଏଯାବତ୍ 10,000ରୁ ଅଧିକ ଲୋକେ ପ୍ରାଣ ହରାଇଲେଣି। ତନ୍ମଧ୍ୟରୁ ହଜାର ହଜାର କେବଳ ଛୋଟ ପିଲା ଅଛନ୍ତି। ଏଭଳି ସ୍ଥିତିରେ ନେତାନ୍ୟାହୁଙ୍କ ଧମକ କ'ଣ ହିଜବୁଲାଙ୍କୁ ଭୟଭୀତ କରିବ? କାରଣ ନେତାନ୍ୟାହୁ ସ୍ପଷ୍ଟ କରିସାରିଛନ୍ତି, ଯୁଦ୍ଧ କରିବା ହିଜବୁଲା ପାଇଁ ସବୁଠୁ ବଡ଼ ଭୁଲ ନିଷ୍ପତ୍ତି ହେବ। ଇସ୍ରାଏଲର ଦାବି ଯେ ହିଜବୁଲା ପାଖରେ 1.5 ଲକ୍ଷରୁ ଅଧିକ ରକେଟ୍ ରହିଛି। ଏହି ରକେଟ୍ ହାଇଫା ଏବଂ ତେଲ ଅଭିଭର ଛତ୍ରଛାୟା ଭଳି ଅହରହ ଜଗି ରହିଛି। ଏ ରକେଟ୍ ଇସ୍ରାଏଲରେ ପଡ଼ିଲେ ଦୁଇଟି ସହର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯିବ। ହିଜବୁଲା ହେଉଛି ସେହି ସଂଗଠନ ଯାହାକୁ ଇରାନରୁ ସମ୍ପୂର୍ଣ୍ଣ ସମର୍ଥନ ମିଳୁଛି। କେବଳ ଏତିକି ନୁହେଁ, ଇରାନ ହିଜବୁଲାକୁ ଇସ୍ରାଏଲ ବିରୋଧରେ ଏକ ବଡ଼ ଅସ୍ତ୍ର ଭାବେ ବ୍ୟବହାର କରିଆସୁଛି। ଏଭଳି ସ୍ଥିତିରେ ଯଦି ହିଜବୁଲାର କ୍ଷତି ହେଉଛି, ତେବେ ତାହା ଇରାନ ପାଇଁ ମଧ୍ୟ ଏକ ଶକ୍ତ ଝଟକା ହେବ। ଅନ୍ୟପଟେ ନେତାନ୍ୟାହୁ ମଧ୍ୟ ଏହା ଚାହୁଁଛନ୍ତି, ଯାହାର ପରିଣାମ ସ୍ୱରୂପ ପଶ୍ଚିମ ଏସିଆକୁ ବାରୁଦ ଗଦାରେ ଦିନ କାଟିବାକୁ ପଡୁଛି।
Kind of genocidal war by the Israelis is targeting humanity everywhere, and every human being who has one shred of humanity, he should be concerned about what's really happening, and he should voice out, vent and his anger, and they should do everything possible in order to help the people of Gaza. We in Lebanon, as Hezbollah, we're doing our part of the job against.
ଏଥିରେ ଆଦୌ ସନ୍ଦେହ ନାହିଁ ଯେ ହିଜବୁଲାକୁ ନେଇ ଆମେରିକା ବି ଚିନ୍ତିତ, କାରଣ ଭୂମଧ୍ୟ ସାଗରରେ ଥିବା ୱାଶିଂଟନର ଯୁଦ୍ଧ ଜାହାଜ ଏବେ ହିଜବୁଲାର ଟାର୍ଗେଟରେ ରହିଛି। ଏ ହେଉଛି ହିଜବୁଲାର ଆଣ୍ଟିସିପ୍ ମିସାଇଲ। ଏହାର ଟାର୍ଗେଟରେ ଏବେ ସେହି ଜାହାଜ ରହିଛି, ଯାହା ବର୍ତ୍ତମାନ ଭୂମଧ୍ୟ ସାଗରରେ ମହଜୁଦ ରହିଛି। ଏ ଏମିତି ଏକ ମିସାଇଲ ଯାହା ସବୁ ପ୍ରକାର ଜାହାଜକୁ ଖଣ୍ଡ ଖଣ୍ଡ କରିପାରିବ। ଏ ଭିଡିଓ ଜାରି ହେବା ପରେ ଏବେ ଆମେରିକା ଘାବରାଇ ଯାଇଛି, କାରଣ ଆମେରିକା ହିଜବୁଲା ସହ ଲଢ଼େଇ କରି ଏକ ବଡ଼ ରିସ୍କ ନେବାକୁ ଚାହୁଁନାହିଁ। ହିଜବୁଲାର ଏକ ଭିଡିଓ ଜାରି ହେବା ପରେ ଆମେରିକା ନିଜର ନୌସେନାକୁ ଆକ୍ଟିଭ କରିଦେଇଛି। ଗାଜା ଉପକୂଳ ସମେତ ଆମେରିକାର ନୌସେନା ଏବେ ଲେବାନନ ଉପକୂଳରେ ପଇଁତରା ମାରୁଛନ୍ତି। ହିଜବୁଲାର ପ୍ରତିଟି ମୁଭମେଣ୍ଟ ଉପରେ ସେମାନେ ନଜର ରଖିଛନ୍ତି, କାରଣ ହିଜବୁଲାର ଆଣ୍ଟିସିପ୍ ମିସାଇଲ ଏବଂ ଅନ୍ୟ ଅସ୍ତ୍ର ଆମେରିକାକୁ ଜବରଦସ୍ତ ଝଟକା ଦେଇପାରେ।
אנחנו ננצח. אנחנו לא נעצור עד לניצחון. אני עומד בקשר רצוף עם נשיא ארצות הברית ג'ו ביידן. אנחנו מאוד מעריכים את תמיכתו, את התמיכה של הממשל האמריקני, את התמיכה של העם האמריקני.
ବର୍ତ୍ତମାନ ଇସ୍ରାଏଲ ଏବଂ ଆମେରିକା ପାଇଁ କାଳ ସାବ୍ୟସ୍ତ ହୋଇଛନ୍ତି ଚାରୋଟି ଏଚ୍। ଏହି ଚାରୋଟି ଏଚ୍କୁ ଇରାନ ହିଁ ସମର୍ଥନ କରୁଛି। ପ୍ରଥମ ଏଚ୍ ହେଉଛି ହମାସ, ଦ୍ୱିତୀୟରେ ହିଜବୁଲା, ଯାହା ଲେବାନନର ବିଦ୍ରୋହୀ ଗୋଷ୍ଠୀ, ତୃତୀୟରେ ଇରାକର ଆତଙ୍କବାଦୀ ସଂଗଠନ ହସଦ ଅଲ ସାବି ଏବଂ ଚତୁର୍ଥରେ ହୁତି ବା ୟେମେନର ବିଦ୍ରୋହୀ ଗୋଷ୍ଠୀ। ହୁତି ଇସ୍ରାଏଲର ବିରୋଧରେ ଅନେକ ଡ୍ରୋନ୍ ଆକ୍ରମଣର ଭିଡିଓ ଜାରି କରିଛି। ଏସବୁ ଡ୍ରୋନ୍ ଗାଜାରେ ହେଉଥିବା ଆକ୍ରମଣକୁ ବିରୋଧ କରି ଲଞ୍ଚ କରାଯାଉଛି। ଗାଜାରେ ଇସ୍ରାଏଲ ଆକ୍ରମଣରେ ହଜାର ହଜାର ପାଲେଷ୍ଟାଇନ ପ୍ରାଣ ହରାଉଛନ୍ତି।
ଇସ୍ରାଏଲ ଏବଂ ହମାସ ଯୁଦ୍ଧରେ ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ ଆତଙ୍କବାଦୀ ସଂଗଠନ ଟ୍ରିପଲ ଏଚ୍ ବା 4H ବର୍ତ୍ତମାନ ହେବାକୁ ଗଲାଣି, ଯେମିତିକି ହମାସ, ହୁଥି ଏବଂ ହିଜବୁଲ୍ଲା ଏଇ ତାପରେ ଯେଉଁ ଆତଙ୍କବାଦୀ ଭିତରେ ରହିଛି ଆପଣଙ୍କର ଦେଖନ୍ତୁ, ଯେଉଁ ଇସ୍ରାଏଲର ଯିଏକି ଜିହାଦ, ତେବେ ଏମାନେ ଏକ ପ୍ରକାରର ସଂଗଠନ ବନେଇଛନ୍ତି ଇସ୍ରାଏଲ ବିରୁଦ୍ଧରେ। ଏବଂ ଆମେ ଦେଖୁଛୁ ବର୍ତ୍ତମାନ ଯେମିତିକି ହମାସର ପାଖାପାଖି 27,000 ତାଙ୍କର ଅଛନ୍ତି ସୈନ୍ୟ ଏବଂ ଠିକ୍ ସେହିପରି ହିଜବୁଲ୍ଲାର ପାଖାପାଖି 2 ଲକ୍ଷ, ହମାସର ମଧ୍ୟ ସେମିତି ପାଖାପାଖି ଲକ୍ଷେ। ଏବଂ ଆମେ ଦେଖୁଛୁ ଏପଟେ ଯେଉଁ ରହିଛି ଜିହାଦ, ଇସଲାମିକ ଜିହାଦ, ତାର ମଧ୍ୟ ଏଇ ସମସ୍ତେ ମିଶି ବର୍ତ୍ତମାନ ଗୋଟେ ପ୍ରକାର ଧମକ ଦେଇଛନ୍ତି ନେତାନ୍ୟାହୁକୁ ଆଗାମୀ ସଣ୍ଡେ ବ୍ଲାକ୍ ସଣ୍ଡେ କରିବା ପାଇଁ। ତେବେ ନେତାନ୍ୟାହୁ ମଧ୍ୟ ଏଥିରେ ପଛକୁ ହଟୁନାହାନ୍ତି, କାରଣ ସେ ମଧ୍ୟ ଚାହୁଁଛନ୍ତି ଆତଙ୍କବାଦୀକୁ ନିଶ୍ଚିହ୍ନ ଏବଂ ସେହି ସମୟରେ ଏଇ ଯେଉଁ ଆମେ କହିଲୁ ହୁଥି ହଉ, ହମାସ ହଉ ବା ହିଜବୁଲ୍ଲା ହଉ, ସମସ୍ତଙ୍କୁ ବିନାଶ କରିବା ପାଇଁ ଯାହା ବି ଦରକାର ୱାର କ୍ୟାବିନେଟ୍ ଡିସିସନ୍ ହେଇସାରିଛି ଏବଂ ସେମାନେ ଏହାକୁ ବିନାଶ ହିଁ କରିବେ।
ହୁତି ଏବଂ ହିଜବୁଲାର ଟାର୍ଗେଟରେ ଏବେ ଇସ୍ରାଏଲ। ଉଭୟ ବଡ଼ ଆକ୍ରମଣ କରିବା ପାଇଁ ଅସ୍ତ୍ରଶସ୍ତ୍ର ଗୋଦାମ ଖୋଲି ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ନେତାନ୍ୟାହୁ ପ୍ରସ୍ତୁତ କରିଛନ୍ତି ତାଙ୍କର ୱାର ଟ୍ରାଙ୍ଗେଲ। ନେତାନ୍ୟାହୁଙ୍କ ୱାର ଟ୍ରାଙ୍ଗେଲର ପ୍ରଥମ କୋଣ ଗାଜାର ହମାସ ଥିବାବେଳେ ଦ୍ୱିତୀୟ କୋଣ ହେଉଛି ଲେବାନନର ହିଜବୁଲା। ସେଭଳି ତୃତୀୟ କୋଣରେ ରହିଛି ସିରିଆର ଅସଦ ସରକାର। ସିରିଆର ଏହି ଆତଙ୍କବାଦୀ ସଂଗଠନ ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ସୀମାରେ ପହଞ୍ଚିପାରେ। ଏହି କାରଣରୁ ସିରିଆରେ ଇସ୍ରାଏଲ ଏୟାରଫୋର୍ସ ଆକ୍ରମଣ ତୀବ୍ର କରିଦେଇଛି। ଏହି ତିନୋଟି ଯାକ ସ୍ଥାନ ଇସ୍ରାଏଲ ସୀମାକୁ ଲାଗି ରହିଛି, ଆଉ ଏହାକୁ ହିଁ ଇସ୍ରାଏଲ ନିଜ ପାଇଁ ସବୁଠୁ ବଡ଼ ବିପଦ ମାନୁଛି। ଇସ୍ରାଏଲର ଆକ୍ରମଣକୁ ଦେଖି ଲାଗୁନି ସେ ଆଉ ପଛକୁ ହଟିବ। ଇସ୍ରାଏଲର ରାସ୍ତାରେ ଏବେ ଯିଏ ଆସିବ ସେ ତାକୁ ଖତମ କରିଦେବ। ସେ ହମାସ ହେଉ କି ହିଜବୁଲା, ୟେମେନ ବା ଇରାନ, ଯିଏ ବି ସାମ୍ନାକୁ ଆସିବ ତାକୁ ଧ୍ୱଂସ କରିଦେବ ଇସ୍ରାଏଲ। ଆମେରିକାର ସହାୟତାରେ ଇସ୍ରାଏଲ ବର୍ତ୍ତମାନ ଅନେକ ଫ୍ରଣ୍ଟରେ ଯୁଦ୍ଧ କରିବାକୁ ନିଜକୁ ପ୍ରସ୍ତୁତ କରିସାରିଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଏହି ଲଢ଼େଇ ବର୍ତ୍ତମାନ ଭୟଙ୍କର ରୂପ ଧାରଣ କରିସାରିଛି। ଏହି ଯୁଦ୍ଧ ଲେବାନନ ଏବଂ ସିରିଆରେ ତ ଆରମ୍ଭ ହୋଇସାରିଛି, ଏବେ ସମଗ୍ର ପଶ୍ଚିମ ଏସିଆକୁ ଏହି ଯୁଦ୍ଧ ବ୍ୟାପିବାର ଆଶଙ୍କା ରହିଛି। Bureau report, News 18 Odia.
Hezbollah ଓ ହମାସର ରକେଟ ଶକ୍ତି ଇସ୍ରାଏଲ ପାଇଁ ମୃତ୍ୟୁର ବର୍ଷା କରିବା ପାଇଁ ପ୍ରସ୍ତୁତ ହେଉଛି। ସେପଟେ ଇସ୍ରାଏଲ ଯୁଦ୍ଧରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଗାଜା ସହର। ଖାଦ୍ୟ, ଇନ୍ଧନ, ଔଷଧ ସବୁକିଛି ସରିବା ଉପରେ। ଇନ୍ଧନ ଅଭାବରୁ କିଛି ହସ୍ପିଟାଲ ମଧ୍ୟ ବନ୍ଦ ହୋଇଗଲାଣି। ଆଉ ଏଭଳି ସ୍ଥିତିରେ ଯୁଦ୍ଧ ଯେଉଁ ମୋଡ଼ ନେଉଛି ତାହା ନିହାତି ଭାବରେ ଚିନ୍ତାର ବିଷୟ। ଆଜି ପାଇଁ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।